ତ ଗାଇସ୍, ଆମେ ଏଇନା ଯିବା ଭାଇଙ୍କ ଆଡ଼କୁ। ଭାଇ କ'ଣ କରୁଛନ୍ତି ଦେଖିବା। ଆରେ ଭାଇ, ଏମିତି ପେଟେଇଛନ୍ତି। ଭାଇ ଉଠ ଭାଇ, ଆରେ ଉଠ, କ'ଣ ପେଟେଇଛ?
ଶୋଇବା ତ।
ଆ ଯିବା ଯିବା। ଆରେ ଭଲ ପାଗ ଦେଇଛି ବବୁଲ। ଆରେ ଭାଇ, ଭଲ ପାଗ ଦେଇଛି, ବାହାରେ କିଛି ଗୋଟେ ବୁଲାବୁଲି କରିବା ପାଇଁ।
ହଉଛି।
ଆରେ ବାହାରେ ଭଲ ପାଗ ଦେଇଛି, ବୁଲାବୁଲି କରିବାକୁ ଯିବା।
ମୋମୋ ଖାଇବି।
ମୁଁ ଦେବି, ଆସ ଯିବା, ମୁଁ ଦେବି।
ଆରେ ଶୁଣ, ଗୋଟେ ବଢିଆ ମଜା କଥାଟେ ଶୁଣୁମ। କଣ ହେଇଛି ଏଇନା ଗୋଟେ ଦେଖ, ମୁଁ ନ୍ୟୁଜ ଦେଖୁଥିଲି, କଣ ଗୋଟେ ଟୁଙ୍ଗୁରୁ ଭୋଳ।
ତମେ ତ ଏଇନା ଶୋଇଥିଲ।
ଆରେ ଶୋଇବା ପୂର୍ବରୁ ନା ଶୋଇଥିଲ। ଟୁଙ୍ଗୁରୁ ଭୋଳ କି ଟ୍ରେଣ୍ଡିଂ ଭାଇ, କି ଟ୍ରେଣ୍ଡିଂ ଭାଇ, କି କମେଡି। ଟିକେ ଭାଇମାନଙ୍କୁ ଟିକେ ଜଣେଇଦବା କି?
ହୁଁ।
ଜଣେଇଦବା?
ହଁ, sure.
ସିଆଡ଼େ ଦେଖେଇ ଆମ ନୂଆ ମେମ୍ବର ଥୁଆ ହେଇଛି କଣ। ବାহ। ହଁ, ଆଉ ଗୋଟେ କାମ କର, ଆଇଡି ପ ଟିକେ ଭାଇ ଟିକେ ଟୁଙ୍ଗୁରୁ ଭୋଳ ବିଷୟରେ କଥା ହବା।
ଟୁଙ୍ଗୁରୁ ଭୋଳ।
ଆରେ ଭାଇ, ତା ନାଁରେ ଗୋଟେ ଗୀତ ବାହାରିଛି ଜାଣିଛୁ?
ମୁଁ ତ ସେଇଟା ଜାଣିନି।
ତ ୟୁଟ୍ୟୁବରେ ମାରି ଦେଖୁଛୁ। ତ ବ୍ଲଗ୍ଟା ଷ୍ଟାର୍ଟ ତ ହେଇଯାଇଛି। ତ ବ୍ଲଗ୍ ମୋମୋ ଖାଇବାକୁ ଇଚ୍ଛା ହେଉଛି। ତ ଖାଇବା ପୂର୍ବରୁ ଗୋଟେ ଜିନିଷ ଶୁଣିନିଅନ୍ତୁ ଆପଣମାନେ କି ଏବେ ଯୋଉ ଚାଲିନି ନ୍ୟୁଜ୍ ଦେଖୁଥିବେ ଆପଣ, ପେପରରେ ବି, ନ୍ୟୁଜ୍ ପେପର ବି ଦେଖୁଥିବେ, ଟ୍ରେଣ୍ଡିଂ ଚାଲିଛି ଏବେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭାଉଜଙ୍କ କାହାଣୀ।
Trending, trending.
ଭାଇ, ତମେ ସବୁ ଜାଣିଥିବ। ମୁଁ ପାର୍ଟ ଦେଖଉଛି ଏକାଥରେ। ଆଗ ବର୍ଷା ଭାଉଜଙ୍କର ପାର୍ଟ ଆପଣ ଦେଖନ୍ତୁ, ବର୍ଷା ଭାଉଜଙ୍କ ପାର୍ଟ ଦେଖନ୍ତୁ।
ଆଗ enjoy କରନ୍ତୁ।
ସେ କଣ କହୁଛନ୍ତି, ଏନ୍ଜୟ କଣ କରିବେ ଭଲ ଭାଇ, କି ଗୁଣ ଗାଡୁଛନ୍ତି ଲୋକମାନଙ୍କୁ। ଶଳା ରାସ୍ତାରେ ଧରିବ ସେକି ଚାଲିବ ଭନାଭନ।
ଖାଲି ଛାଡ଼, କେମିତି ସେକିବେ ଠିକ ଠିକଣା ନାହିଁ।
କହିହବନି। ଗୋଟେ ଡେଡିକେଟେଡ ଭିଡିଓ କରିବି କି? ଏଇଟା ପଢି ସାରିଲା ପରେ ଗୋଟେ ତାଙ୍କ ବିଷୟରେ ଡେଡିକେଟେଡ ଭିଡିଓ କରିବା। ଆପଣଙ୍କ ବର୍ଷା ଭାଉଜଙ୍କ ପାର୍ଟ ଦେଖି ସାରନ୍ତୁ।
ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିବି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ମୋ ନାଁ ବର୍ଷା, ବର୍ଷା ଭୋଳ।
କଣ ହେଲା ମ୍ୟାଡ଼ାମ? ପୁରା କୁହନ୍ତୁ।
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ତାଙ୍କ ବାପା ନାଁ ହେଲା
ସେ ନାଁ ଗୁଡ଼ା କୁହନ୍ତୁ ଆଜ୍ଞା, ଖାଲି ଆପଣ କୁହନ୍ତୁ ଆପଣଙ୍କର କଣ ହେଇଛି, ଘଟଣା କଣ ହେଇଛି?
ମୁଁ କହିପାରିବିନି, ମୋ ପାଟିରେ ଏତେ ପଶୁନି। ଏତେ
ଆଜ୍ଞା, ନାଁ ଗୁଡ଼ା କୁହନ୍ତୁନି, ଖାଲି କୁହନ୍ତୁ ଆପଣଙ୍କର କଣ ହେଇଛି।
ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କର ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋଉଠି ତାକୁ।
ତ ଦେଖିଲେ ବର୍ଷା ଭାଉଜଙ୍କ ପାର୍ଟ ଦେଖିଲେ ଭାଇ, କୁହନ୍ତୁ କୋଉ ଆଡୁ ସେ ଠିକ କାମ କରୁଛନ୍ତି? ଏ ଭାଇ, ଭାଇ କଣ ଭାଉଜ, ସରି ଭାଉଜ, ଘରେ ତମର ସ୍ୱାମୀ ଅଛି, ଦିଟା ପିଲା ଅଛନ୍ତି, ତମେ କେମିତି ଛାଡି ଗୋଟେ ଅଟୋ ବାଲା ପଛରେ ଗୋଡେଇଛ?
ଦିଟା ଛୁଆ।
ସେ କଣ ତମକୁ ଏମିତି ଅଟୋରେ କି ଯାଦୁ କଲା?
ହଁ, କି ଗୋଲାପ ଫୁଲ ଦେଇଦେଲା।
କି ଗୋଲାପ ଫୁଲ ତମକୁ ଦଉଛନ୍ତି ଭାଇ? ଭାଇ, ଫୁଲ ହାର ଧରିକି ରାସ୍ତାରେ ଦେଖୁଛୁ କେମିତି ଛିଡା ହେଇଥିଲା ଭାଇ?
ତାଙ୍କ
ଭାଇ ଦେଖିଲେ, ଫୁଲ ହାର ଧରି ଛିଡା
ଫୁଲ ହାର ଧରିକି ରାସ୍ତାରେ ଠିଆ ହେଲେ, ସିନ୍ଦୁର ଧରି ଦେଇଛନ୍ତି।
ତ ଏମିତି କିଛି ତ ହଉ, ଛାଡ, ଆଉ କିଛି କହିପାରିବିନି ଯେହେତୁ ଏଇଟା।
ଆଉ ଆଚ୍ଛା, ଆମେ ଟିକେ ଟୁଙ୍ଗୁରୁ ଭୋଳ ଭାଇଙ୍କ ପାଖକୁ ଯିବା, କଥା ହବା।
ଟିକେ ଭାଇଙ୍କ ବିଷୟ କଥା ଟିକେ ଭାଇଙ୍କ ପାର୍ଟଟା ଦେଖନ୍ତୁ।
ତାଙ୍କ ଭିଡିଓ ବି ଆମେ ପାର୍ଟଟା ଆପଣଙ୍କୁ ଦେଖାଉଛୁ।
ଭାଇଙ୍କ ପାର୍ଟଟା ଦେଖନ୍ତୁ।
ଏ ଅଟୋରୁ ହିଁ ଏମ୍ସରେ ମୁଁ ଅଟୋ ଚଲାଏ। ଏ ଅଟୋ ମୋତେ ଭଡ଼ା ଡାକିକି ମୋତେ ମାନେ ଫଟୋ ଉଠେଇକି ବ୍ଲାକମେଲ୍ କରିବାକୁ ଚାହୁଁଥିଲା। ବ୍ଲାକମେଲ୍ ମଧ୍ୟ କଲା। ଫେରେ ମନ୍ଦିରକୁ ବି ମୁଁ ଯାଇଥିଲି, ଜଗନ୍ନାଥ ମନ୍ଦିରକୁ ଏଇ ମୁଣ୍ଡିଆ ମାରିବାକୁ ଯାଇଥିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯାଇ ଗଲାବେଳେ ସେ ସେଇଠି ମୋତେ ହଇରାଣ କଲା ବେଶୀ। ମୋତେ ହଇରାଣ କରିବାରୁ ଥାନା ମୋ ବାପା ନେଇ ସରେଣ୍ଡର କଲେ। ଆଉ ପୋଲିସ ଗାଡ଼ି ବି ମଧ୍ୟ ଆମ ସାହିକି ବି ଆସିଥିଲା। ଆସିଲା ପରେ ତା ପୁତୁରା ଗୋଟେ ସ୍ତ୍ରୀ ଲୋକ, ତା ପୁଅ, ସେ ନିଜେ ଆଉ ଦୁଇ ଲୋକ ମଧ୍ୟ ବି ଆସିଥିଲେ ତା ସହିତ। ମୋତେ କହିଲେ ଆଉ ଥାନା ନେଇ ଚାଲ, ନେଇକି ଚାଲ। ତାଙ୍କେ ସେମାନେ ହିଁ ଥାନା ଗାଡ଼ି ଡକେଇଥିଲେ। ମୋ ବାପା ମା ନେଇଗଲେ, ଥାନା ସରେଣ୍ଡର କଲେ। ଆମ ଗାଁକୁ ମଧ୍ୟ ସେ ଝିଅ ଯାଇଥିଲା। ଗାଁ ଲୋକ ବି ତାକୁ କହିଛନ୍ତି ତ ମିଡ଼ିଆ କରେ ସବୁ କରେ ତାକୁ କହିଛନ୍ତି। ଗାଁ ଲୋକ ବି ହବ୍ ଦେଇଛନ୍ତି। ଆମ ଗାଁରେ ବି ଯାଇ ରହିଛି। ଆମ ଗାଁ ଲୋକ ରାଜନୀତିଆ ମାନେ ହିଁ ସେମାନେ ସବୁ ମିଶିକି ତା ସହିତ ହାତ ମିଶିକି ସବୁ। ଏମ୍ସରେ ମୁଁ ଅଟୋ ଚଲାଉଥିଲି ଆଜ୍ଞା। ମୁଁ ଅଟୋ ଚଲାଏ, ଅଟୋ ମାନେ ଯିଏ ପାରିଲା ସିଏ ନା ମୋତେ ନମ୍ବର ମାଗିଲା ନମ୍ବର।
ତ ଭାଇମାନେ କଣ ଦେଖିଲେ?
ହଁ, କଣ ଦେଖିଲେ?
କଣ ଦେଖିଲେ?
ମାନେ ଦେଖିଲେ କି ଏଠି ଟୁଙ୍ଗୁରୁ ଭାଇ ପୁରା ସାଇଡ ହେଇଗଲେଣି ଯେ ମୁଁ କିଛି କହନି, ମୋର କିଛି ଭୁଲ ନାହିଁ।
ମୋ ପାଖରେ ପଇସା ନାହିଁ, ଗୋଲାପ ଫୁଲ ଦବା ପାଇଁ।
ପଇସା ନାହିଁ ତ ଛାଡ, ଆଉ କିଛି କହିପାରିବିନି।
ଛାଡ, ଆଉ ମୁଁ କଣ କହିବି?
ଫ୍ୟାମିଲି ଚ୍ୟାନେଲ ହେଇଯାଉଛି। ତଥାପି କିଛି ନାହିଁ, ଗୋଟେ ଭଲ ଭିଡ଼ିଓଟା କରିବି।
ଆପଣ ଦେଖୁଥାନ୍ତୁ। ତ ଛାଡ଼, ସେ ଗଲା କଥା ଗଲା। ମୁଁ ଏଇନା ତ ଶୋଇଥିଲି, ଶୋଇ କେମିତି ସେଇ ବିଷୟରେ ହସି ହସି ମତେ କେତେ ନିଦ ହେଇଯାଇଛି, ସତ କଥା। ଆସିକି 7ଟା ବାଜିବ। ତ ଚାଲନ୍ତୁ।
ମୁଁ ଆସିକି ଭାଇ ଉଠଉଛି।
ଚାଲନ୍ତୁ ଯିବା ବାହାରେ ବୁଲିକି ଷ୍ଟାଡିୟମର ପବନ ଖାଇକି ମୋମୋ ଟିକେ ଖାଇକି ଆସିବା କଣ।
ତା ଭିତରେ ଆମେ ଆପଣଙ୍କୁ ସ୍ଲାଇସ୍ ସ୍ଲାଇସ୍ ଆପଣଙ୍କୁ ଏ ବିଷୟରେ କହିବୁ ଆଉ।
ଦେଖେଇବା ତ ଆଉ ଚାଲନ୍ତୁ, ମାଡ଼ି ଚାଲ।
ମାଡ଼ି ଚାଲ।
ତ ଏଇଭଳି ଆମେ ମୋମୋର ଅନୁସନ୍ଧାନରେ ଚଣ୍ଡି ଛକ ପାଖାପାଖି ହେଇଗଲୁଣି। ପାଖାପାଖି ଗେଟ୍ଟା ତ ଏଇଟା ଗେଟ୍ଟା ତ ଆରେ ଆରେ, ବାଜା ଫାଜା ବାଜୁଛି, ଆଳତି ଟାଇମ୍ ଭାଇ।
ପାଖରେ କଣ ଚଣ୍ଡି ଛକ ତ? ଆପଣ ତ ବୁଝିପାରୁଥିବେ। ଯେହେତୁ କଟକ ଲୋକ ଅଛନ୍ତି ତ ବୁଝିପାରିବେ ଆଉ।
ବୁଝିପାରିବେ ତ ଆଉ, ଆଳତି ଟାଇମ୍ ଆଉ।
ଆସିକି ଏନ୍ଜୟ କରନ୍ତୁ।
ଆଳତି ଟାଇମ୍, ଭିଡ଼ ଦେଖିପାରୁଥିବେ, ଲୋକ ପୁରା ବାହାରେ ମା। ଏଇଟା କିଛି ଏମିତି ଲାଇଟ୍ ଫାଇଟ୍ ଲଗେଇ ପୁରା
ଏଇଟା ହଉଛି ମଙ୍ଗଳା ମନ୍ଦିର।
ଇଏ ତ ଲାଇଟ୍ ଫାଇଟ୍ ଲଗେଇ ପୁରା ଚମକେଇ ଦେଇଛନ୍ତି।
ଜୟ ମା ମଙ୍ଗଳା।
This is Barabati Stadium.
ଆପଣ ତ ଦେଖି ପାରୁଥିବେ।
ଆଉ ମୋମୋ ଦୋକାନଟା ରହିଲା ଆଉ ଅଳ୍ପ ଦୂର।
ଜଷ୍ଟ ପାଖରେ ଆମେ ପହଞ୍ଚିଯିବା, ନୋ ପ୍ରୋବ୍ଲେମ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ ଏନ୍ଜୟ କରନ୍ତୁ।
ଆଉ ମୋମୋ ଦୋକାନ ହଉଛି ମୋମୋ ଦୋକାନ ହଉଛି ଗୌରୀ ଶଙ୍କର ମୋମୋଜ। ଭାଇ ଅଲଗା ପ୍ରକାର ମୋମୋ ତିଆରି କରନ୍ତି, ସତ କଥା। ଥରେ ଖାଇବ ଯଦି ଲତ ଲାଗିଯିବ ଠିକ।
ଭାଇଙ୍କ ପାଇଁ ମୁଁ ଗୋଟେ ପୁରା ବଢିଆ ଟ୍ୟାଗ ଦେବି, ଆସିକି
ଲୋକେସନଟା ପଠେଇଦବ। ଏଇଠି ଦେଖିପାରୁଥିବେ ଭାଇଙ୍କ ଛତା ଲାଗିଛି ଏଇଠୁ। ତ ଚାଲନ୍ତୁ, ଯାଇକି ଦେଖଉଛି ଆଉ। ଆମେ ଏମିତି କଲେ ଆମ ହାତରେ କେତେ ସମୟରେ ହବ? ରାତି 11ଟା ବାଜିବ। ଏ ହେ ହେ, ଖାଇଗଲା।
ଏପଟ ବାହାରୁ କାଢିବା।
ଖାଉଛୁ ମୁଁ। କେମିତି ହେଇଛି? କେମିତି ହେଇଛି?
ବଢିଆ ହେଇଥିବ।
ଭଲ ହେଇଛି। ଆରେ ବାସ୍, ଆଉ ଏଇଠି ତାଙ୍କର ଦୋକାନ, ତାଙ୍କ ଦୋକାନ। କିଛି ସମୟ ପରେ କଥାବାର୍ତ୍ତା ହବା ଟିକେ। ଇଏ ତାର ଖାଇବାରେ ବ୍ୟସ୍ତ, ମୁଁ ଯାଉଛି। ମୁଁ ତ ଆମର ବି ଏଇଠି ପଳେଇ ଆସିଛି। ତ ଆମେ ମୋମୋକୁ ଏନ୍ଜୟ କରୁଛୁ, ଷ୍ଟିମ୍ ମୋମୋ। ଆଜି ତ ବାର ନାହିଁ, ଆଇଁଷ ଖାଇ ହବନି, ସାଧା ପନିର ଚଳେଇଦବା ଆଉ। ତ ମୋମୋ ଖାଇକି ମଜା ଆସିଗଲା। ଭାଇ, ତମକୁ କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା। ଭାଇ, ଗାଡ଼ି ଦେଖିକି ପକେଇବୁ।
Nice.
ତ ଏମିତି କିଛି ସିନ୍ ସଟ୍ ଚାଲିଛି। ଆଉ ଆମେ ଏବେ ସଫରର ମଜା ନେଉଛୁ। ସଫର ମାନେ ଗମନ।
ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାରିଦେଇ ପଳେଇବା। ଏତେ ବର୍ଷା ହଉ, ଆମର କଣ?
ବର୍ଷା ହଉ, cold drinks, cold drinks, cold drinks.
Cold drinks.
I କାଣ୍ଟ avoid, ସରି, ହଁ, I କାଣ୍ଟ ଆଭଏଡ୍। ଭାଇ, କେଜିଏଫ୍ ର ଡାଇଲଗ।
ମାନେ ନିଜ ଉପରେ ବି ମାନେ ଇଂଲିଶର ଭରସା ନିଜ ଉପରେ ନାହିଁ ନା?
ଇଂଲିଶ ନୁହଁ ବେ, ଡାଇଲଗ ଭୁଲି ସାରିଲେଣି ସେ ଫିଲ୍ମ।
ତ ଗାଇସ୍, ଦେଖିପାରୁଥିବେ ଚାର୍ଜ ଖତମ ହବା ଉପରେ, କିନ୍ତୁ ଦେଖିବା ଭାଇ କଣ କରୁଛନ୍ତି। ଭାଇ, କେତେ କେତେ ଦୂର ଗଲା?
ଏଙ୍ଗ୍ରି ମାଷ୍ଟର ଜି।
କେତେ ଦୂର ଗଲା ଚାର୍ଜ?
ଅଧା ସରିଲା ପରେ ଫୋନଟା
ମିଶିକିରେ। ଆରେ ଭାଇ, ମୋର ବି ଏତିକି ସେମ୍। ଭାଇ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଭାଇ, ଆମେ ଏଇନା ମସ୍ତ ଥଣ୍ଡା ଫଣ୍ଡା ପିଇକି ଘରକୁ ଗମନ କରୁଛୁ। ଆଉ ଭାଇ, ଆପଣଙ୍କର କ'ଣ ଓପିନିଅନ୍ ଘରକୁ ଗମନ କରିବାର?
ଭାଇ, କ'ଣ କହିବି ଆଉ, ସବୁ ଚାର୍ଜ ପୁରା ଚାର୍ଜ କରିଦେବି।
ପୁରା ଚାର୍ଜ କରିଦେଇଛି।
ବଡି ପୁରା
ତ ଆମେ ଏଇନା ଘରକୁ ଯାଉଛୁ। ତ ଭିଡ଼ିଓଟା, ବ୍ଲଗ୍ଟା ଛୋଟ ହେଇପାରେ। ତ ଛୋଟ ହେଲେ କ'ଣ କରିବା, ଆଉ ତ କିଛି ମ୍ୟାଟେରିଆଲ୍ ନଥିଲା। ଦେଖିବା କେବେ ଗୋଟେ ବଡ଼ ବ୍ଲଗ୍ କରିବା ମସ୍ତ। କିନ୍ତୁ ଯେତିକି ବି ଆମେ ଆଜି କରିଛୁ, ୱର୍ଥ ଇଟ୍। ଭିଡ଼ିଓ ଦେଖି ହେବ। ସବସ୍କ୍ରାଇବ୍ ମାରନ୍ତୁ, ଠୋକନ୍ତୁ ସେ ଯେଉଁ ଲାଲିଆ ବଟନ୍ ନୁହଁ, ତା ପୁରା ଏମିତି ଏମିତି ପଞ୍ଝା, ବାଘ ପଞ୍ଝା ଭଳିଆ ଧାମ।
Like, like.
ସେ ପୁରା ଯେମିତି ଗ୍ରେ ହେଇଯିବ।
ଲାଇକ୍।
ଆଉ ଲାଇକ୍ ମାରନ୍ତୁ, ସେୟାର କରନ୍ତୁ। ଆଉ ଏ ଟୁଙ୍ଗୁରୁ ଭୋଳ କଥାଟା ଟିକେ ମନେ ରଖିଥିବେ।
ସେଟା ତ ଷ୍ଟାର୍ଟିଂ।
ଅଲଗା ପ୍ରକାର, ଅଲଗା ପ୍ରକାର ଭାଇ। କ'ଣ କହନ୍ତି, ପୁରା ଇପିକ୍ ଏଡିସନ୍ ଗୋଟେ ଥାଏ, ସେଇଟା ଟ୍ରେଣ୍ଡ ଚାଲିଛି ଏଇନା। ତ ଆରାମସରେ କିଛି ନାହିଁ, ଘରେ ବସ, ଯାହା ହେଉଛି ତାକୁ ଏନ୍ଜୟ କର, ଆଉ କିଛି ନାହିଁ। ନିଜ କାମ ନିଜେ କରିଚାଲ। ତ ଆମେ ଦେଖା ହେଉଛି ଅଲଗା କେଉଁ ଭ୍ଲଗ୍ରେ। ସେ तब तक के लिए ଜୟ ହିନ୍ଦ, ଜୟ ଭାରତ। ଏଇଟା ହିନ୍ଦୀରେ କହିଦେଲି।